ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାମା ଲାଇଫଷ୍ଟାଇଲ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଖୁସିରେ ଶାନ୍ତିରେ ରୁହନ୍ତୁ, ଏତିକି ମୁଁ ଆଶା କରୁଛି। ଏଇଠି ମୋ ପୁଅ ଠିଆ ହେଇଛି ଅନେକ କେତେ ଦିନ ହେଲାଣି, ପୁରା ମାସେ ହେଲାଣି ମାଛ ଖାଇନି ଆମିଷ। ତାର ମନ ଆଜି ବହୁତ ଖୁସି ଅଛି, ରାତିରେ ଚିକେନ୍ ବିରିୟାନୀ ଖାଇବ। ଏବେ ଆଣିଛନ୍ତି ଏଇ ମାଛ, ଯାଇକି ଏଇ ମାଛ ଆଣିଛନ୍ତି। ଏଇଟା ତରକାରୀ କରିବି, ଏଇଟା ଭଜା କରିବି, ଆଉ ମାଛ ମୁଣ୍ଡ ଛେଞ୍ଚଡ଼ା ଟିକେ କରିବି ଭାବିଛି ଏମିତି। ଆଉ ଭାତ ଟିକେ ହେବ, ଆଉ ଝୋଳ ଲଗେଇକି ଆଜି ଭାତ ଖିଆ ହେବ, ମାଛ ଝୋଳ। ମାସେ ହେଲା ନନଭେଜ୍ ଖାଇନୁ, ଆଜି ନନଭେଜ୍ ପାଳି ଛାଡଖାଇ ଆଜି ଆମେ କରୁଛୁ। କାଲି ତ ଛାଡଖାଇ ଥିଲା, ସଂକ୍ରାନ୍ତି ହେଇଥିଲା, କେହି ଖାଇବେନି। ଆଜି ସଣ୍ଡେ ଦିନ ଆମେ ଛାଡଖାଇ କରୁଛୁ। ମୋ ପୁଅ ଆଜି ଖାଇବ ସନ୍ଧ୍ୟାବେଳେ ଚିକେନ୍ ବିରିୟାନୀ ମନ କରିଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। କ'ଣ କରୁଛୁ ବାବା? ଲାଇଟ୍, ହଁ, ଲାଇଟ୍ ତିଆରି କରୁଛୁ। ଏଇଟା କ'ଣ ହବ କି? କାମରେ ଷ୍ଟାଣ୍ଡ କରିବୁ? ଓହୋ, ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ କେତେ ବଢ଼ିଆ ବଢ଼ିଆ କାମ ମୋ ପାଇଁ କରିଦେଉଛି, ମୋ ପାଇଁ ଲାଇଟ୍ ସେଟ୍ କରିଦେଉଛି। ଦେଖନ୍ତୁ। ହେଲା। ମାଛ ଭଜାଟା କିଏ ଖାଇବ?
ବିଲେଇ।
ବିଲେଇ ଖାଇବ, ମୋ ସାନ ବିଲେଇ ନାଇଁ? ମୋ ଦୁଇ ପୁଅଙ୍କର ମାଛ ଭଜା ବହୁତ ଫେଭରେଟ୍। ମାଛ ତ ତରକାରୀ ଅପେକ୍ଷା ମାଛ ଭଜା ଖାଇବାକୁ ବହୁତ ପସନ୍ଦ କରନ୍ତି। କୁଆଡ଼େ ଯାଇଥିଲ?
ମୁଁ ପରା କାର୍ତ୍ତିକ ମାସରେ ପୁଅ ଦାଢ଼ି ଫାଢ଼ି ଛାଡ଼ି ଦେଇଥିଲି।
ଏବେ ତ ସେଇ ଦାଢ଼ି ରଖିଛ।
ଏବେ ଗଲି ଟିକେ ସାଇଜ୍ ଫାଇଜ୍ କଲି, ଦାଢ଼ି ଟିକେ ରଖିଲି ଆଉ ଲାଇଟ୍ରେ ରଖିଲି, ଆଉ ପୁରା କାଟିଦେଲି, ଏତେ ଏତେ ଥିଲା କାଟିଦେଲି, ଆଉ ଟିକେ ଟିକେ ସାଇଜ୍ କରିକି ଆସିଲି ଆଉ।
ପୁରା ସାଇଜ୍ କଲ? ଆଜି ତ ସମସ୍ତଙ୍କ ଘରେ ଛାଡ଼ ନାଇଁ କି? ଆଜି ବଜାର ବହୁତ ଗହଳି, ମାଛ ବଜାର ଗହଳି, ମଟନ ଚିକେନ୍। ଆଉ କେତେ ଲୋକ ରବିବାର ଦିନ ଖାଉନାହାନ୍ତି, ସେଥିପାଇଁ ସମସ୍ତେ ବୁଧବାର କରିବେ, ଯେଉଁମାନେ ରବିବାର ଖାଉନାହାନ୍ତି। ବାରିଆଡ଼େ ସାଙ୍ଗମାନେ ପୋଇ ହେଇଛି, ପୋଇ ନେଇକି ମୁଁ ଏବେ ଘାଣ୍ଟ କରିବି, ମାଛ ମୁଣ୍ଡ ପକେଇକି ପୋଇ ଘାଣ୍ଟ। ମୁଁ ଏବେ ଦୁଇ ସାଇଡ଼୍ ଟାଇମ୍ ହେଇଗଲାଣି ବୋଲି ଦୁଇ ସାଇଡ଼୍ରେ ଦୁଇଟା ତରକାରୀ ବସେଇ ଦେଉଛି। ଦେଖନ୍ତୁ, ଏପଟେ ଘାଣ୍ଟ ପାଇଁ ବସେଇଛି, ଛେଞ୍ଚଡ଼ା କରିବି, ଏପଟେ ମାଛ ତରକାରୀ କରିବି। କରେଣ୍ଟ ନାହିଁ, ମୁଁ ଇନଭର୍ଟର ଲାଇଟ୍ ଲଗେଇକି ମୁଁ କରୁଛି, ସେଥିପାଇଁ ଟିକେ ବେଶୀ ଆଲୁଅ ପଡ଼ୁନି।
କ'ଣ କରୁଛ ମମି?
ମାଛଟାକୁ ଗୁଣ୍ଡ କଲେ, ମୁଣ୍ଡଟାକୁ, ମାଛ ମୁଣ୍ଡଟା ଗୁଣ୍ଡ କଲେ ପକେଇଲେ ଛେଞ୍ଚଡ଼ା କରିବା ପାଇଁ, ପୋଇ ଛେଞ୍ଚଡ଼ା କରିବା।
ଗୋଟା ମୁଣ୍ଡ ପକେଇଲେ ହବନି?
ନାଇଁ, ଗୋଟା ମୁଣ୍ଡ ପକେଇଲେ ଖାଇବା କେମିତି? ପରିବା ପଡ଼ିଥିବ ନା, ଦାନ୍ତରେ ପଶିଯିବ। ଗୁଣ୍ଡ ଗୁଣ୍ଡ କରି ପକେଇଲେ ଭଲ ଲାଗିବ ଖାଇବାକୁ। ଏମିତି ପକେଇକି ଏଇଟା ଟିକେ କଷା କଷି ମୁଣ୍ଡଟା କରିଦେଇକି ତାପରେ ପରିବା ପକେଇଦେଲେ ହେବ ଘାଣ୍ଟ। ଏଇଟା କ'ଣ କରୁଛ? ଏଇଠି ମାଛ ତରକାରୀଟା ବସଉଛି। ଲାଇଟ୍ ନାହିଁ ଯେ, କରେଣ୍ଟ ନାହିଁ, ଅନ୍ଧାରିଆ ଦେଖାଯାଉଛି।
ଝୋଳ ପାଇଁ ଟିକେ ଦେଇଦେବା। ଏପଟେ ଅଳ୍ପ ମାଛ ହେବ ନା, ଏ ଚାରିଟା ପିସ୍ ମାଛ ତରକାରୀ କରିବା। ଦୂରକୁ ଟିକେ ରଖେ। ଏପଟା ଦେଖରେ। ହଁ, ମାଛ ଝୋଳଟା ଫୁଟିଗଲାଣି ଆଉ ମାଛ ପକେଇଦେବା। ସୁନା, ତୁ କୋଉଟା ଖାଇବୁ? ତିନିଟା ଯାକ ଟିକେ ଟିକେ ଖାଇବୁ।
ମାଛ ଭଜା।
ମାଛ ଭଜା ତ ଖାଇଦେଲୁ।
ଆଉ ଖାଇନି ଆଉ?
ଆଉ ଖାଇବୁ, ଖାଇବୁ ଯେ ତରକାରୀ ଟିକେ ଖାଇବୁ। ଦେଇଦେଲେ ଜଲ୍ଦି ଜଲ୍ଦି ହେଇଯିବ। ହେଲେ ତ ମୋ ସୁନା ଖାଇଦେବ ଆଉ ସେଟା ଆହୁରି କଷା ହେବ। ଘାଣ୍ଟଟା ହେଇଗଲାଣି ଆଉ ଛେଞ୍ଚେଡ଼ାଟା, ପୋଇ ଛେଞ୍ଚେଡ଼ା। ଆ ସୁନା, ଖାଇବା ବାଢ଼ିଦେଲି, ରେଡ଼ି ହେଇଗଲାଣି ଆଉ ଖାଇବା। ଭୋକ ହେଲାଣି ଜୋରେ। ଆ, ଆସୁନୁ, ବ, ଅନଉଛୁ କ'ଣ? ବସ୍ ଖାଇବାକୁ। ଆଁ, ମୁଁ ବି ବସିବି, ତୁ ବ। ର, ପିଆଜ ହାତ ହନି। କାହିଁ ସେମିତି ହଉଛୁ? ଭୋକ ହେଲାଣି ଜୋରେ। ହଉ, ଖାଇ ପକେଇବା। ସାଙ୍ଗମାନେ, ଏଥର ଛାଡ଼ଖାଇଟି ବଢ଼ିଆ ଜମିଲା। ମନରେ ଯାହା ଯାହା ଭାବିଥିଲି କରିବା ପାଇଁ ସବୁ କରିଛି। ମାଛ ଝୋଳ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ବଢ଼ିଆ ଲାଗୁଛି। ଆଉ ବହୁତ ଦିନର ଇଚ୍ଛା ଥିଲା ଟିକେ ପୋଇ ଘାଣ୍ଟ କରି ଖାଇବା ପାଇଁ। ବାରିଆଡ଼େ ପୋଇ ଗଛ ଅଛି, ହେଲେ ମାଛ ପକେଇକି ମୁଣ୍ଡ ପକେଇକି ଖାଇବାକୁ ବହୁତ ଇଚ୍ଛା ଥିଲା।
ଘାଣ୍ଟଟା।
ହେଲେ ଘରେ କେହି ଖାଉନାହାନ୍ତି ବୋଲି ମୁଁ କରିନଥିଲି। ହେଲେ ଇଚ୍ଛାଟା ଆଜି ପୂରଣ କଲି। ଜଲ୍ଦି ଖା, ଜଲ୍ଦି ଖା, ପାଣି ଧରିଆ। କେତେବେଳୁ ଆଇଲାଣି ପାଣି। ଅଁଳା ନବମୀ ଠାରୁ ମୁଁ ଲୁଗା, ମୋ ଶାଢ଼ୀ ଗୁଡ଼ା ସଫା କରିନଥିଲି। ଆଉ ସକାଳୁ ଉଠିକି କେତେ ଯାକ ଲୁଗା ଆଜି ସଫା କରିଦେଇଛି। ଆଜି ପୁରା ହାତ ପେନ୍ ହେଉଛି। ଅଧା ମେସିନ୍ରେ ପକେଇଲି, ୱାସିଂ ମେସିନ୍ରେ, ଆଉ ଅଧା ହାତରେ ସଫା କଲି। କେତେ ଗୁଡ଼ିଏ ଲୁଗା, ପୁରା ବାରିଟା ଫୁଲ୍ କରିଦେଇଛି ଲୁଗାରେ। ଏବେ ଲୁଗା ଗୁରା ତୋଳି ନେବି।
କ'ଣ?
ଶୁଭୁଛି କି ନାଇଁ? ଖାଇବନି କି?
ଖାଇବା।
ପାଇପଟା ଖୋଲି ଦେଇକି ପଳେଇଛନ୍ତି, ପାଣି ପୁରା ୱେଷ୍ଟ ହେଉଛି।
ଛାଡଖାଇ ଘରେ କରୁଛୁ କି?
ନାଇଁ, ଆମେ କାହିଁ ଛାଡଖାଇ କରିବୁ କି?
ଏ କ'ଣ ଆଣିଛୁ ଆଜି?
ଆମେ ଖାଇକି ଛାଡ଼ିଲୁ। ତୁ ସେତେବେଳୁ ହେଲା ଖାଉଛୁ, ମୁଁ ଖାଇସାରିଲି, ଆହୁରି ତୁ ଖାଉଛୁ। ଜଲ୍ଦି ଜଲ୍ଦି ଖାଉନୁ।
ଆଜି ଛାଡଖାଇ ଦିନରେ ବହୁତ ଦିନକୁ ମୋ ମିସେସ୍ ନା ମାଛ ଝୋଳ।
ପୁରା ମାସେ ପରେ ଖାଉଛୁ ଆଉ।
ତାପରେ ମାଛ ଛେଚଡ଼ା।
ଦେଢ଼ ମାସ ପରେ।
ତାପରେ ମାଛ ଭଜା। ପୁରା ଏକ୍ସଲେଣ୍ଟ, ପୁରା ଏକ୍ସଲେଣ୍ଟ। ଆରେ ମାନିବାକୁ ପଡ଼ିବ, ପୁରା ଏକ୍ସଲେଣ୍ଟ। ତାପରେ ମାସକର ଖାଦ୍ୟ ମୋତେ ଆଜି ମିଳିଲା, ପୁରା ଏକ୍ସଲେଣ୍ଟ।
ହଉ, thank you, ଧନ୍ୟବାଦ।